ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଦୀପ୍ତ କୁମାର ଦାସ, ରେମୁଣା ଗୁଲେଇ ଲକ୍ଷ୍ମୀନାରାୟଣ ଟ୍ରାଭେଲ୍ସର ମାଲିକ, ବାପି ଭାଇ ନାମରେ ପରିଚିତ। ଏଇ ବାଲେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇପାରିଥିବା ସେଇ ଈଶ୍ୱର ଟିଭି ଆଜି ତାଙ୍କର 11ତମ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ଯେଉଁ ମାର୍ଚ୍ଚ 7 ତାରିଖ ଦିନ ଯେଉଁ ବାର୍ଷିକ ଉତ୍ସବ ଅଛି, ସେ ଈଶ୍ୱର ଟିଭିର ସର୍ବେସ୍ରଷ୍ଟା, ଯେଉଁ ଆମର ଅତି ପ୍ରିୟ ସ୍ନେହର ପିରି ଭାଇ ବୋଲି ଆମେ ଡାକୁ, ସେ ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ସପରିବାରେ ଏବଂ ଈଶ୍ୱର ଟିଭିର ଯେଉଁ ପରିବାର ସଦସ୍ୟମାନେ ଅଛନ୍ତି, ଭାଇମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଆଜି ସେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇପାରିଛନ୍ତି, ଲୋକଙ୍କର ନ୍ୟାୟ ପାଇଁ ପ୍ରଶାସନ ଠାରେ ଦାବି ଉପସ୍ଥାପନ କରିପାରୁଛନ୍ତି, କାହାରି ପାଖରୁ କୌଣସି ଦିନ ଟଙ୍କାଟେ ଲାଞ୍ଚ ମଧ୍ୟ ନିଅନ୍ତି ନାହିଁ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି ନାହିଁ, ଭୁଲ ତଥ୍ୟ ବାହାର କରନ୍ତି ନାହିଁ। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଈଶ୍ୱର ଟିଭି ପରିବାରର ଯେଉଁ ନେତୃତ୍ୱ ନେଇଥିବା ଆମର ପିରି ଭାଇ ସବୁଦିନ ଏହିଭଳି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ, ସମସ୍ତଙ୍କୁ ନ୍ୟାୟ ଦେବାରେ ସହାୟକ ହୁଅନ୍ତୁ। ଏତିକି କହି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏ ଉତ୍ସବରେ ସାମିଲ ହୁଅନ୍ତୁ। ଏ ସଂସ୍ଥା କେମିତିଆ ଆଗକୁ ବଢ଼ି ଚାଲିବ, ସମସ୍ତଙ୍କୁ ସହାୟକ ହେବ, ସମସ୍ତେ ଯତ୍ନବାନ ରହିବା ଦରକାର। ଜୟ ଜଗନ୍ନାଥ।